ହଉ, ମୋବାଇଲ ବନ୍ଦ କରିଦା।
ହେଲିକପ୍ଟର ଉଡ଼ିବା।
Hi, good morning, welcome back to my channel. So I hope ଆପଣମାନେ ସବୁ ନିହାତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ବର୍ତ୍ତମାନ ଟିକେ ଦାନ୍ତ ପଥ ଘଷା ଘଷି କରିକି ଟିକେ ବ୍ରେକଫାଷ୍ଟ କରିଦେଇକି ପୁଣି ମୁଁ ଯିମି ଦୋକାନକୁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆପଣମାନେ କ'ଣ ସବୁ ଖାଆନ୍ତି, ଆପଣ କମେଣ୍ଟ କରି କହିପାରିବେ। ତ ଭାଇ, ମୋର ତ ସକାଳୁ ଭାଇ ପଖାଳ। ଆମର ଶୀତ, ବର୍ଷା, ଖରା, ଯାହା ଗୋଟେ ବାତ୍ୟା ହେଇଗଲେ ବି ଆମ ଘରେ ସକାଳୁ ସକାଳୁ ପଖାଳ। କାରଣ ଆମେ ଗାଁରେ ଆଗରୁ ରହୁଥିଲୁ, ତ ଗାଁ ଲୋକ ଜାଣିଥିବ, ବିନା ପଖାଳ ତାଙ୍କ ଦିନ କେବେ ଆରମ୍ଭ ହୁଏନି। ତ ବାସ୍, ସେଇ ଆଦତଟା ଆମର ଟିକେ ରହିଯାଇଛି। ତ ବର୍ତ୍ତମାନ ମୁଁ ଟିକେ ବାଡ଼ିକୁ ଯିମି, ବାଡ଼ି ଦେଖିମି କ'ଣ ପରିବା ପତ୍ର ଲଗା ହେଇଛି। ତ ସେଇ ଅନୁଯାୟୀ ଗୋଟେ କ'ଣ ଗୋଟେ ଆଇଟମଟେ ବନେଇଦେବା, ଖାଇଦେଇକି ପୁଣି ତାପରେ ଦୋକାନ ବାହାରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବାଡ଼ିରେ କ'ଣ ହେଇଛି। ତ ବାଡ଼ିରେ ଆମର ଟମାଟୋ ହେଇଛି। ତ ଟମାଟୋ ବେଶୀ ପାଚି ନାହିଁ, ଦୁଇଟା ପାଚିଛି। ତ ଏ ଦୁଇଟା ମୋର କାମରେ ଲାଗିଯିବ। ତାପରେ ଦେଖିଥିବେ ଆମର ସିମ ହେଇଛି। ତ ବହୁତ ସଂଖ୍ୟାରେ ଆମର ସିମ ହୁଏ। ତ ଏପଟେ ଦେଖ, କଞ୍ଚା କଦଳୀ ହେଇଛି, ତ ଧନିଆ ପତ୍ର ବି ଅଛି। ତ ଇଏ ବି ମୋର ଭଜାର କାମରେ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ପ୍ରତିଦିନର କାମ। ତ ପ୍ରତିଦିନ ମୁଁ ଏବେ ସକାଳୁ ଆସିମି ଦୋକାନରୁ ଘରକୁ। ତ ଘରୁ ଆସି ଏବେ ଭଜା ଭଜି ଟିକେ ଭାଜି ଦେଇକି, ପଖାଳ ଖାଇଦେଇ ପୁଣି ମୋ ଦୋକାନକୁ ବାହାରିଯାଏ। ତ ସେଠି ଦୋକାନ ମାନେ ବାପା କ'ଣ ଚିଠା କରି ରଖିଥିବେ, ପୁଣି ମାର୍କେଟରୁ ମୁଁ ସଉଦା ପତ୍ର ଆଣେ। ତ ଏଇଟା ମୋର ଡେଲି ଏଇଭଳିଆ କାମ ମୋର ଚାଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ମୋ ରୋଷେଇ ବି ସରିଲା। ତ ଭଜା ବି ହେଇଯାଇଛି। ତା ସାଙ୍ଗରେ ମୁଁ ଫାଳେ ପିଆଜ ନେଇଛି। ତ ୟାକୁ ମୁଁ ଖାଇକି ପୁଣି ଭାଜିବି ମୋ ଦୋକାନ କାମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କ୍ରିକେଟ ଖେଳ ହେବ, ତ ସେଥିପାଇଁ ଆମ ଟିମ୍ ସିଲେକ୍ସନ୍ ଚାଲିଛି। ତ ଦେଖିପାରୁଥିବେ, ସବୁ ପିଲା ଆମର ଠିଆ ହେଇଛନ୍ତି।
ଆଳୁ ପିଆଜ କିଛି ହବନି, କ୍ୟାଚ୍ ଫ୍ୟାଚ୍ କଣ ଡିଆଁ ମାରୁଛନ୍ତି ଜାଣିଛି, ହେଲିକପ୍ଟର ଉଡ଼ିବା।
ଛକା ମାରିଦେଇଛୁ। ଛକା।
ତ ଫ୍ରେଣ୍ଡସ୍, ଭୁଲ ଆମ ବଲ୍ଟା ଯାଇକି ତା ବାଡ଼ିରେ ପଡ଼ିଯାଇଛି। ତ ଜଣେ ବାଡ଼ଉ ବାଡ଼ଉ ବଲ୍ଟା ତାଙ୍କ ବାଡ଼ିରେ ପଡ଼ିଲା। ତ ସେଥିପାଇଁ ସେ ବଲ୍ଟା ସେ ଦେବେନି। ତ ସେଥିପାଇଁ ଆମ ଖେଳ ବର୍ତ୍ତମାନ ଟିକେ ବନ୍ଦ ରହିବ।
ଆରେ ବଲ ହେଲା, ବଲ ହେଲା, ବଲ ହେଲା। ଆରେ ଲାଗିଲା ତ ହଟେଇ ଦେବି।
ହଉ, ମୋବାଇଲ ବନ୍ଦ କରିଦା। ତ ଦାନ୍ତର କଣ ଲାଗିଛି?
କଣଟା ଭିଡିଓ ହଉଛି?
ହୁଁ।
ଆଉ ଗୋଟେ ବଲ୍।
ମୋଟା ମତେ ପେଲ। ତ ଫ୍ରେଣ୍ଡସ୍, ବହୁତ ସାରା ମଜାମସ୍ତି କଲା ପରେ ବର୍ତ୍ତମାନ ସମୟ ହେଇଛି ପୁରା ସଞ୍ଜ। ତ ସଞ୍ଜରେ ମୁଁ ଟିକେ ଆସିଛି ଜଳଖିଆ ଦୋକାନକୁ। ତ ଜଳଖିଆ ଦୋକାନରେ କିଛି ଜଳଖିଆ ମନେଇକି ନେଇକି ପୁଣି ମୋ ଦୋକାନକୁ ଯିବି। ତ ଦୋକାନରେ ଦେଖିପାରୁଥିବେ, ବର୍ତ୍ତମାନ ବାପା ଅଛନ୍ତି, ସେ ସାଙ୍ଗେ ଘରକୁ ପଳେଇବେ। ପୁଣି ଦୋକାନ ଦାୟିତ୍ୱ ପୁରା ମୋର। ତ ଫ୍ରେଣ୍ଡସ୍, ବରା ଆଳୁ କଷା ଖାଇସାରିଲା ପରେ ମୋ ମନ ଭଲ, ତ ସେଥିପାଇଁ ମୁଁ ମଗେଇଥିଲି ଗୋଟେ ଜୋମାଟୋର ରେଗୁଲାର ସାଇଜ୍ ପିଜା। ତ ଦେଖିପାରୁଥିବେ, ମୋ ପିଜା ବକ୍ସ ଆସିଯାଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ପିଜା, ୟା ନାଁ ହେଉଛି spicy chicken pizza. I Hope ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣ ଟିକେ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିକି ଆପଣ ଭିଡ଼ିଓଟି କେମିତି ଲାଗିଲା। ତ ଆପଣ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।